ନୌସେନାରେ 1365ଟି ଅଗ୍ନିବୀର ନୌସୈନିକ ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ଜୁନ୍ 15। ବର୍ତ୍ତମାନ ସୂଚନା ଅନୁସାରେ ଭାରତୀୟ ନୌସେନାରେ ଅଗ୍ନିବୀର ଯୋଜନା ଅନ୍ତର୍ଗତ 1365ଟି ନୌସୈନିକ ପଦବୀ ପୂରଣ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହି ପରୀକ୍ଷାରେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କ 2023 ନଭେମ୍ବର ମାସ ସୁଦ୍ଧା ଟ୍ରେନିଂ ଆରମ୍ଭ ହେବ। ନୌସେନାରେ ଏହି ଅଗ୍ନିବୀର ନୌସୈନିକ ଭର୍ତ୍ତି ପାଇଁ ଏବେ ଅନଲାଇନରେ ଆବେଦନ ଆରମ୍ଭ ହୋଇଛି। ଜୁନ୍ 15 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଭାରତୀୟ ନୌସେନାରେ ନୌସୈନିକ ଭାବେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ତେବେ ଜାଣନ୍ତୁ କେମିତି କରିବେ ଆବେଦନ। ଏହି ନୌସେନା ଭର୍ତ୍ତି ପରୀକ୍ଷା ପାଇଁ ଏସବୁ ବର୍ଗର ପ୍ରାର୍ଥୀମାନଙ୍କୁ 550 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଏହିସବୁ ପଦବୀ ପାଇଁ କେବେ ପ୍ରିଲିମିନାରୀ ପରୀକ୍ଷା କରାଯିବ, ସେ ନେଇ ଭାରତୀୟ ନୌସେନା ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଏହି ପରୀକ୍ଷା ଓ ପଦବୀର ଅଧିକ ସୂଚନା ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ ଉପଲବ୍ଧ। ନକ୍ସଲଙ୍କ ହାତରେ ଡ୍ରୋନ୍, ସୁରକ୍ଷାକର୍ମୀଙ୍କ ଉପରେ ରଖୁଛନ୍ତି ନଜର। ବର୍ତ୍ତମାନ ସୂଚନା ଅନୁସାରେ ନକ୍ସଲମାନେ ଡ୍ରୋନ୍ ଉଡ଼ାଇ ସୁରକ୍ଷାକର୍ମୀଙ୍କ ଉପରେ ରଖୁଛନ୍ତି ନଜର। ଛତିଶଗଡ଼ ଓ ତେଲେଙ୍ଗାନାର ନକ୍ସଲମାନେ ଡ୍ରୋନ୍ ମାଧ୍ୟମରେ ଯବାନ ଓ ସେମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବସ୍ତରରେ ସକ୍ରିୟ ଥିବା ନକ୍ସଲ ସଂଗଠନ ପାଖରେ 10ରୁ ଅଧିକ ଡ୍ରୋନ୍ ଥିବା ସୂଚନା ମିଳିଛି। ସିଆର୍ପିଏଫ୍ ଯବାନ ଅପରେସନ ପାଇଁ ଯାଇଥିବା ବେଳେ ସୁକୁମା, ବିଜାପୁର ଓ ନାରାୟଣପୁରରେ ଡ୍ରୋନ୍ ଦେଖିବାକୁ ପାଇଥିଲେ। ତେଲେଙ୍ଗାନାରେ ଚେର୍ଲା ନିକଟରେ ମାଓବାଦୀ ନାଗେଶ୍ୱର ରାଓ, ମଲ୍ଲିକାର୍ଜୁନ ରାଓ ଏବଂ ପଙ୍ଗୁଲୁ ଉମାଶଙ୍କର ପୁଲିସ ଗିରଫ କରିବା ପରେ ଡ୍ରୋନ୍ ସମ୍ପର୍କିତ ସତ୍ୟତା ପଦାକୁ ଆସିଛି। ସେମାନଙ୍କଠାରୁ ଗୋଟିଏ ଡ୍ରୋନ୍ ଜବତ କରାଯାଇଥିଲା। ତେଣୁ ନକ୍ସଲମାନେ ଡ୍ରୋନ୍ ବ୍ୟବହାର କରୁଥିବା ସ୍ପଷ୍ଟ ହୋଇଛି। ଆଉ ଏହା ଚିନ୍ତାଜନକ ବିଷୟ ହୋଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ୁଛି ମାଣ୍ଡିଆ ଡିମାଣ୍ଡ, ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଲେଟ୍ ଆଉଟଲେଟ୍। ବର୍ତ୍ତମାନ ସୂଚନା ଅନୁସାରେ ମହିଳାଙ୍କୁ ରୋଜଗାର ଦେଲା ମାଣ୍ଡିଆ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ମାଣ୍ଡିଆରୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଭବାନୀପାଟଣା, ଦିନକୁ ଦିନ ମାଣ୍ଡିଆ ପ୍ରତି ବଢ଼ୁଛି ଲୋକଙ୍କ ଆଗ୍ରହ। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଏବେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ତାଠାରୁ ଆରମ୍ଭ କରି ପିଠା, ମିଠା, ପକୁଡ଼ି, ଚପ ସମେତ ବିଭିନ୍ନ ପ୍ରକାର ସୁଆଦିଆ ସ୍ନାକ୍ସ ପ୍ରସ୍ତୁତ ହେଉଛି ଏହି ମାଣ୍ଡିଆରୁ। ଏହା ଶରୀର ପାଇଁ ପୁଷ୍ଟିକର ସହ ଖାଇବାକୁ ମଧ୍ୟ ବେଶ ସୁସ୍ୱାଦୁ ହୋଇଥିବାରୁ ଚାହିଦା ବି ଭଲ ରହିଛି। ଭଲ ବିକ୍ରି ସାଙ୍ଗକୁ ଲାଭ ହେଉଛି। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଦିନ ଥିଲା ମହିଳାମାନେ କେବଳ ଘରର ଚାରିକାନ୍ଥରେ ରହୁଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମିଲେଟ୍ ମିଶନ ଯୋଜନା ମହିଳାଙ୍କୁ ସ୍ୱାବଲମ୍ବୀ କରାଇପାରିଛି। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଭବାନୀପାଟଣା ସହରରେ ଖୋଲିଛି ମିଲେଟ୍ ଆଉଟଲେଟ୍। ମିଶନ ଶକ୍ତି ଓ ମିଲେଟ୍ ମିଶନର ମିଳିତ ଉଦ୍ୟମରେ ଏହି ଆଉଟଲେଟ୍ ଖୋଲାଯାଇଥିବା ବେଳେ ଏହାର ଦାୟିତ୍ୱ ସ୍ଥାନୀୟ କଲ୍ୟାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଗୋଷ୍ଠୀର 10 ଜଣ ମହିଳା ମିଲେଟ୍ର ପ୍ରସ୍ତୁତ ଖାଦ୍ୟ ତିଆରି କରୁଛନ୍ତି। ଏହି କାର୍ଯ୍ୟ ପାଇଁ ମିଶନ ଶକ୍ତି ପକ୍ଷରୁ ଭୁବନେଶ୍ୱରଠାରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବା ପରେ ଏଠାରେ ଆଉଟଲେଟ୍ ଖୋଲି ମହିଳାମାନେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ମାଣ୍ଡିଆରେ ପ୍ରସ୍ତୁତ କଟଲେଟ୍, ଆଲୁଚପ, ପକୁଡ଼ି, ବରଫି, କେକ୍, ଜୁସ୍, ମାଣ୍ଡିଆ ଯାଉ, ନିମକି, ଆରିସା ପିଠା, କାକରା ପିଠା, ଛାଞ୍ଚ ଆଦି ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଦୋକାନର ଚାହିଦା ବଢ଼ିଥିବା ବେଳେ ସନ୍ଧ୍ୟା ହେଉ କି ସକାଳ, ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଫଳରେ ଭଲ ଲାଭ ମଧ୍ୟ ହେଉଛି। ମିଶନ ଶକ୍ତିର ମହିଳା କହିଛନ୍ତି, ରାସ୍ତା କଡ଼ରେ ଚାଉମିନ ଭଳି ଖାଦ୍ୟ ଖାଉଥିବା ପିଲାମାନେ ଏବେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଖାଦ୍ୟ ବିଷୟରେ ଜାଣିବାକୁ ପାଇବା ପରେ ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଛୋଟ ପିଲାଙ୍କ ଭିଡ଼ ଜମୁଛି। ଅନ୍ୟପଟେ ମାଣ୍ଡିଆରେ ସାଧାରଣ ଶସ୍ୟ ଭଳି ଶ୍ୱେତସାର ରହିଥିବା ବେଳେ ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ମଧ୍ୟ ରହିଥାଏ। ରାଜ୍ୟ ସରକାରଙ୍କ ଏହି ଯୋଜନା ପାଇଁ ଆଜି ଲୋକେ ମିଲେଟ୍ ଖାଦ୍ୟକୁ ନିଜ ସହରରେ ପାଇ ବେଶ ଉତ୍ସାହିତ ଅଛନ୍ତି। ଏହି ବ୍ୟବସାୟରେ ନିଜକୁ ନିୟୋଜିତ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ବେଶ ଖୁସି ଅଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଇବାରେ ସକ୍ଷମ ହୋଇପାରୁଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁନ୍ 15 ସୁଦ୍ଧା ଗୁଜରାଟ ଉପକୂଳ ନିକଟକୁ ଆସିପାରେ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗତି କରୁଛି ଏବଂ ଆଗାମୀ 7 ଘଣ୍ଟା ମଧ୍ୟରେ ଏହା ଆହୁରି ତୀବ୍ରତର ହୋଇ ଅତ୍ୟନ୍ତ ଉଗ୍ର ସାମୁଦ୍ରିକ ବାତ୍ୟା ପାଲଟିବାର ସମ୍ଭାବନା ଅଛି ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି ଯେ ଅତି ଉଗ୍ର ପାଲଟିଥିବା ଏହି ସାମୁଦ୍ରିକ ବାତ୍ୟା ଉତ୍ତର ଆଡ଼କୁ ଗତିଶୀଳ ହୋଇ ଜୁନ୍ 15 ତାରିଖରେ ପାକିସ୍ତାନ ଓ ନିକଟବର୍ତ୍ତୀ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଟ୍ୱିଟ୍ କରି ପାଣିପାଗ ବିଭାଗ ଲେଖିଛି, ରାତି 2:30 ସୁଦ୍ଧା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ପୋରବନ୍ଦର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ ପ୍ରାୟ 510 କିଲୋମିଟର ଦୂର ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। ଏହା ଆହୁରି ଉଗ୍ର ହୋଇ ଜୁନ୍ 15 ତାରିଖ ସୁଦ୍ଧା ପାକିସ୍ତାନ ଏବଂ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ନିକଟରେ ପହଞ୍ଚିବ। ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ ବାତ୍ୟା ବିପର୍ଯ୍ୟୟ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ନାହିଁ। କିନ୍ତୁ ଏହାର ପ୍ରଭାବରେ ସୌରାଷ୍ଟ୍ର ଏବଂ କଚ୍ଛରେ ପ୍ରବଳ ବର୍ଷା ଓ ବତାସ ହେବ। ଏହାଛଡ଼ା ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବେ କେରଳରେ 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଏବଂ ବତାସ ପ୍ରଭାବ ସମ୍ଭାବନା ଥିବାରୁ ମୁମ୍ବାଇ, ରାୟଗଡ଼, ରତ୍ନଗିରି ସମେତ ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଦିନକ ପାଇଁ ବସ୍ କଣ୍ଡକ୍ଟର ସାଜିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଆଜି ଦିନକ ପାଇଁ ବସ୍ କଣ୍ଡକ୍ଟର ଭାବେ କାମ କରିବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବସ୍ରେ କାଟିବେ ଯାତ୍ରୀଙ୍କ ଟିକେଟ୍। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଶକ୍ତି ଯୋଜନାର କରିବେ ଶୁଭାରମ୍ଭ। ସରକାରୀ ବସ୍ରେ ମହିଳାମାନଙ୍କୁ ମାଗଣା ଯାତ୍ରା ଲାଗି ଗତ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ସେହି ପ୍ରତିଶ୍ରୁତି ଅନୁସାରେ ଆଜି ସିଦ୍ଧରମୈୟା ବସ୍ ଭିତରେ ମହିଳା ଯାତ୍ରୀଙ୍କୁ ଦେବେ ମାଗଣା ଟିକେଟ୍। କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବେଙ୍ଗାଲୁରୁ ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନ ବା ବିଏମ୍ଟିସି ବସ୍ରେ ଯାତ୍ରା କରିବେ ଓ ମହିଳା ଯାତ୍ରୀଙ୍କୁ ମାଗଣା ଟିକେଟ୍ ପ୍ରଦାନ କରିବେ। ନିଜ ନିଜ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲାରେ ମନ୍ତ୍ରୀ ଓ ବିଧାୟକମାନେ ଏହି ଯୋଜନାର ଶୁଭାରମ୍ଭ କରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ମହିଳା ଯେପରି ଏହି ସୁବିଧା ପାଇବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ସିଦ୍ଧରମୈୟା। ଗତ ନିର୍ବାଚନରେ କଂଗ୍ରେସ ଦେଇଥିଲା 5ଟି ଗ୍ୟାରେଣ୍ଟି। ସେଗୁଡ଼ିକ ହେଲା ମାଗଣା ବିଦ୍ୟୁତ୍ ଯୋଗାଣ ସଂକ୍ରାନ୍ତ ଗୃହଜ୍ୟୋତି ଯୋଜନା, ମହିଳାଙ୍କୁ ମାସିକ 2000 ଲେଖାଏଁ ଟଙ୍କା ସହାୟତା ସଂକ୍ରାନ୍ତ ଗୃହଲକ୍ଷ୍ମୀ ଯୋଜନା, ପ୍ରତି ବିପିଏଲ୍ ପରିବାରକୁ ମାସିକ ମାଗଣା 10 କେଜି ଚାଉଳ ଯୋଗାଣ ସଂକ୍ରାନ୍ତ ଅନ୍ନଭାଗ୍ୟ ଯୋଜନା, ମହିଳାଙ୍କୁ ମାଗଣା ବସ୍ ସେବା ସଂକ୍ରାନ୍ତ ଉଚିତ ପ୍ରୟାଣ ଯୋଜନା ଏବଂ ଡିଗ୍ରୀଧାରୀ ବେକାରଙ୍କ ଲାଗି 24 ମାସ ଯାଏଁ ମାସିକ 3000 ଲେଖାଏଁ ଭତ୍ତା ପ୍ରଦାନ ସଂକ୍ରାନ୍ତ ଯୁବନିଧି ଯୋଜନା ଆସନ୍ତା ଜୁଲାଇ 1, ଅନ୍ନଭାଗ୍ୟ ଯୋଜନା ଅଗଷ୍ଟ 15ରୁ ଗୃହଲକ୍ଷ୍ମୀ ଯୋଜନାରେ ଶୁଭାରମ୍ଭ ହେବ। ଅଧିକ ସୂଚନା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଲେଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲରେ ଦେଖିପାରିବେ। Bureau report, BN news.